କଟକ ଭୁବନେଶ୍ବର 16 ନମ୍ବର ଜାତୀୟ ରାଜପଥ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମା ପାଳିତ ହୋଇଯାଇଛି। ମା ଧାକୁଲେଇଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଚଇତି ପର୍ବ ସବୁଠାରୁ ବଡ଼ ପର୍ବ। ଏହି ପର୍ବକୁ ମାଙ୍କର ବାଣଯାତ୍ରା ମଧ୍ୟ କୁହାଯାଏ। ଏହି ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମାଙ୍କ ପୀଠରେ ହୋଇଥାଏ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ମା ଧାକୁଲେଇଙ୍କ ପୂଜା ସେବାୟତ ପୂଜକଙ୍କ ଦ୍ୱାରା ନୀତିକାନ୍ତିରେ ସମାପନ ହୋଇଛି। ଧାକୁଲେଇଙ୍କ ପୀଠ ଏଭଳି ଏକ ସମୟରେ ଆଜି ଖାଁ ଖାଁ ଲାଗୁଛି। ରାତି 4ଟାରୁ ମାଙ୍କ ପୂଜା ନୀତିକାନ୍ତି ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯିବା ସହ ମାଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ପ୍ରତିବର୍ଷ ଚୈତି ପର୍ବରେ ଲକ୍ଷାଧିକ ଟଙ୍କାର ଆତସବାଜି ପ୍ରଦର୍ଶନକୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଛି। ସେହିପରି 500ରୁ ଉର୍ଦ୍ଧ୍ୱ ଛୋଟବଡ଼ ଦୋକାନୀମାନେ ରୋଜଗାର ହରାଇଛନ୍ତି। ପାରମ୍ପରିକ ପୂଜା ନୀତିକାନ୍ତି 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମାଙ୍କ ପର୍ବ ପାଇଁ କଟକ ସଦର ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।